ମାୟା କହିବେ, ମୁଁ ଏବେ ବି କହୁଛି, ଯୋଉଦିନ ସେ ପଲ୍ଲବୀ ଆଦର୍ଶ ସହିତ ଦେଖାଇଥିଲା, ସେଇଦିନ ଏ ଘର ପାଇଁ ଗୋଟେ ବହୁତ ବଡ ଅଭିଶପ୍ତ ଦିନ ଥିଲା। ରୁବି ମାଉସୀ କହିବେ, ତୁ ଠିକ କହିଛୁ ମାୟା, ମହାପାତ୍ର ଫ୍ୟାମିଲିର ରେପୁଟେସନରେ କେତେ ବଡ କଳଙ୍କ ଲାଗିଲା ତମେ ଦେଖୁଛ ତ ଆନନ୍ଦ। ଏବେ ୟାର ଫାଇଦା ଆମ ଶତ୍ରୁମାନେ ଉଠେଇବେ, ପଲିଟିକାଲ ଦଲାଲ ମାନେ ଉଠେଇବେ, ଆଉ ଏ ବଦନାମକୁ ଯେତେ ଚାହିଁଲେ ବି ଆମେ କେବେ ବି ସଜାଡି ପାରିବୁନି। ଏହାପରେ ସେଠି ରିମଝିମ ଆସି କହିବେ, ବଡ ମା, ଆଜି ଦିନ ସାରା ଆପଣ କିଛି ବି ଖାଇନାହାନ୍ତି, ଆପଣ ଟିକେ କିଛି ଖାଇଦିଅନ୍ତୁ, ତାପରେ ପୁଣି ଆପଣଙ୍କୁ ମେଡିସିନ ବି ଖାଇବାକୁ ପଡିବ। ଆଉ ସେଠି ମମତା ଗୌରବ ହାତରେ ଆଦର୍ଶ ପାଇଁ ଟିଫିନ ବକ୍ସ ଦେଇ ପଠେଇଥିବେ। ଏହାପରେ ମାୟା କହିବେ, ଏସବୁ ଖାଇବା ମୋ ଆଗରୁ ନେଇଯା ରିମଝିମ, ଯେ ପର୍ଯ୍ୟନ୍ତ ମୋ ଆଦର୍ଶ ନ ଆସିଛି ସେ ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି। ଶେଷରେ ସେ ପଲ୍ଲବୀକୁ ଆଉ କେହି ମିଳିଲେନି। ପୋଲିସ ହଉ ହଉ ମୋରି ପୁଅକୁ ନେଇ ଜେଲରେ ପୁରେଇଲା, ସେ ପୁଣି ବିନା ଦୋଷରେ। କହ ଦିଦି, କୁହ ଆନନ୍ଦ, ଏସବୁ କଣ ଠିକ କଲା? ସାରା ଜୀବନ ମୁଁ ସେ ପଲ୍ଲବୀକୁ କେବେ ବି କ୍ଷମା କରିବିନି। ଆଉ ସେପଟେ ଆଇଆଇସି ବିପିନ କହିବେ, ପଲ୍ଲବୀ, ତମ ଡ୍ୟୁଟି ଆୱାର ସରିଗଲାନି, ତମେ ଘରକୁ ଯିବନି? ଦେଖ ପଲ୍ଲବୀ, ଆମେ ସମସ୍ତେ ଜାଣିଛେ କି ଆଦର୍ଶ ବାବୁ innocent, but we are helpless, ଆମକୁ ଆମ ଡ୍ୟୁଟି କରିବାକୁ ପଡିବ। ଏହାପରେ ସେଠି ପଲ୍ଲବୀ କହିବେ, କେମିତି ମୁଁ ସେ ଘରକୁ ଯିବି ଆଦର୍ଶ? କେମିତି ମୁଁ ସେ ରୁମରେ ରହିବି ଯୋଉଠି ତମେ ନାହଁ? କେମିତି ମୁଁ ସେଠି ଶାନ୍ତିରେ ଶୋଇପାରିବି ତମକୁ ଏଠି ଲକଅପରେ ଛାଡି ଦେଇ? ମୁଁ ଏସବୁ ସହିପାରୁନି ଆଦର୍ଶ। ଏହାପରେ ସେଠି ଗୌରବ ଆସି କହିବେ, ଯେମିତି ମତେ ଆରେଷ୍ଟ କରିବା ପଛରେ ପ୍ରକୃତ ସତ କଣ ତମେ ଖୋଜି ବାହାର କରିଥିଲ, ଠିକ ସେମିତି ତମକୁ ଏବେ ଆଦର୍ଶ ଆରେଷ୍ଟ ହବା ପଛର ପ୍ରକୃତ ସତ କଣ ଖୋଜି ବାହାର କରିବାକୁ ପଡିବ ପଲ୍ଲବୀ।